ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଡିଡିଏମ୍‌ଏ ନିଷ୍ପତ୍ତି କ୍ରମେ ହଟାଯାଇଛି ସପ୍ତାହାନ୍ତ କର୍ଫ୍ୟୁ କଟକଣାରେ। ବାହାଘର ହେବ, ବାହାଘରରେ 200 ଲୋକଙ୍କୁ ଅନୁମତି ମିଳିଛି। 50% କ୍ଷମତାରେ ଖୋଲିବ ସିନେମା ହଲ୍ ଆଉ ରେଷ୍ଟୁରାଣ୍ଟ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ତାକୁ ନେଇକି ଆଜି ନିଷ୍ପତ୍ତି ହେବାକୁ ଥିଲା। ଏଥିପାଇଁ ବୈଠକ ବି ବସିଥିଲା, ଡିଡିଏମ୍ଏର ବୈଠକ, ଏବଂ ବୈଠକରେ ବଡ଼ ନିଷ୍ପତ୍ତି କି ସପ୍ତାହାନ୍ତ ସଟ୍ଡାଉନକୁ ହଟାଯାଇଛି ଦିଲ୍ଲୀରେ। ଏଥିସହିତ ସିନେମା ହଲ୍ ଆଉ ରେଷ୍ଟୁରାଣ୍ଟକୁ ବି ଖୋଲାଯାଇଛି 50 ପ୍ରତିଶତରେ। ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ନେଇ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଯେହେତୁ ସଂଖ୍ୟା କିଛି ମାତ୍ରାରେ କମୁଛି। ଡିଡିଏମ୍‌ଏ ନିଷ୍ପତ୍ତି କ୍ରମେ ଏ ସପ୍ତାହାନ୍ତ କର୍ଫ୍ୟୁ କଟକଣାକୁ ହଟାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ବିବାହ ଉତ୍ସବରେ 200, ସିନେମା ହଲ୍ ଏବଂ ରେଷ୍ଟୁରାଣ୍ଟରେ 50% କ୍ଷମତାରେ ହଲ୍ ଖୋଲିବ, ସିନେମା ହଲ୍ ଚାଲିବ, ରେଷ୍ଟୁରାଣ୍ଟ ଚାଲିବ ଏବଂ ବଡ଼ କଥା କି ୱିକେଣ୍ଡ କର୍ଫ୍ୟୁ ତାକୁ ହଟାଯାଇଛି।
ଆୟୁଷି, ହଁ, Anil Baijal, the Lieutenant Governor of Delhi, ଏବଂ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆଜି ଯୋଉ ଡିଡିଏମ୍ ର ମିଟିଂ ଭିତରେ ଗୋଟିଏ ବଡ ଆଜି ନିଷ୍କର୍ଷ ଆସିଛି। ଯେହେତୁ ଦିଲ୍ଲୀରେ ଯଦିଓ ଆକ୍ଟିଭ କେସରେ 10.59 ରହିଛି, ତଥାପି ଯୋଉ ସଂକ୍ରମିତ ନୂଆ ସଂକ୍ରମଣ ସ୍ଥିତି କମୁଛି ବା ହ୍ରାସ ପାଉଛି, ତାକୁ ନେଇ ଆଜି ମିଟିଂ ବସିଥିଲା ଏବଂ ଅଡ୍ ଇଭିନ୍ ଯୋଉ ଦୋକାନ ବା ବିଭିନ୍ନ ମାର୍କେଟ ଖୋଲା ଯାଉଥିଲା, ତାକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ଯାହା ଆପଣ କହୁଥିଲେ ଯେ ସିନେମା ହଲ୍, ରେଷ୍ଟୁରାଣ୍ଟ, ତାହା ମଧ୍ୟ 50% କାପାସିଟିରେ ଖୋଲିବ। ସେହିପରି ଯଦି ବଡ ଜିନିଷ ଦେଖିବା ଯେ ବର୍ତ୍ତମାନ ଯୋଉ ସଟରଡେ ସଣ୍ଡେ ବା ଶନିବାର ରବିବାର ଯୋଉ ସପ୍ତାହାନ୍ତ କର୍ଫ୍ୟୁ ଥିଲା, ତାକୁ ମଧ୍ୟ ହଟେଇ ନିଆଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖିବା, ସ୍ଥିତି ଗୋଟିଏ ପ୍ରକାର ନିୟନ୍ତ୍ରଣକୁ ଆସିଛି ଏବଂ ଏଇ ଫଇସଲା ନିଆଯିବ ବା ଏଇ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା ଥିଲା। କାହିଁକି ନା ଗତକାଲି କେଜରିୱାଲ ସୂଚନା ଦେଇ ସାରିଥିଲେ ଯେ ଲାଇଭଲିହୁଡ କୁ ଆଫେକ୍ଟ କରିକି, ଅର୍ଥାତ୍ ଜୀବନ ଜୀବିକାକୁ ଆଫେକ୍ଟ କରିକି, ପ୍ରଭାବିତ କରିକିରି ବର୍ତ୍ତମାନ କରୋନା ପାଇଁ କୌଣସି ନିଷ୍ପତ୍ତି ଆଉ ଗ୍ରହଣ କରାଯାଇ ପାରିବନି, କଠୋର ନିଷ୍ପତ୍ତି ଗ୍ରହଣ କରାଯାଇ ପାରିବନି। ସେଇ ତାକୁ ଦେଖି ଅନୁମାନ କରାଯାଉଥିଲା ଯେ ଆଜି
ବିଭୂତି, ଦୋକାନ ବଜାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହେଇଛି କି? ଅଡ୍ ଇଭିନ୍ ଫର୍ମୁଲାକୁ ହଟେଇବେ?
ହଁ, ଅଡ୍ ଇଭିନ୍, ଯାହା ମୁଁ କହୁଥିଲି ଯେ ଅଡ୍ ଇଭିନ୍ ଫର୍ମୁଲାକୁ ହଟେଇ ଦିଆଯାଇଛି, କିନ୍ତୁ ଯଦି ଆମେ ଦେଖିବା, ସାପ୍ତାହାନ୍ତ ହାଟ ଗୁଡିକର ମଧ୍ୟରେ ମଧ୍ୟ ଯୋଉ ଲକଡାଉନ ଥିଲା, ତାକୁ ମଧ୍ୟ ହଟେଇଛନ୍ତି। ସାପ୍ତାହାନ୍ତ ହାଟ ମଧ୍ୟ ବର୍ତ୍ତମାନ ଦିଲ୍ଲୀରେ ଚାଲିବ। ମୋଟାମୋଟି ଦିଲ୍ଲୀରେ ସବୁ କିଛି ବର୍ତ୍ତମାନ ସ୍ୱାଭାବିକ ହୋଇଯିବ।
ଓକେ, ଦିଲ୍ଲୀରେ ସ୍ୱାଭାବିକ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ବିଭୂତି ଆମେ କହିବା କି କେସ୍ କିଛି କମ୍ ଅଛି, କିଛି ମାତ୍ରାରେ ବର୍ତ୍ତମାନ ସମୟରେ ସ୍ଥିତି ସୁଧୁରୁଛି, ସେ ଦୃଷ୍ଟିରୁ ଏ ନିଷ୍ପତ୍ତି, କାରଣ ସରକାର ସବୁବେଳେ ଜୀବନ ଜୀବିକା ସହିତ କଟକଣା ୟାକୁ କିଭଳି ସମନ୍ୱୟ ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ, ଆମେ ଯାହା କହୁଥିଲୁ ଯେ ମଙ୍ଗଳବାର ତୁଳନାରେ ବୁଧବାରର ଯୋଉ କେସ୍ ଆସିଥିଲା, ଯଦି ଦେଖିବା ମଙ୍ଗଳବାରରେ ଯଦି 7498 କୋଭିଡ-19 ନୂଆ ସଂକ୍ରମିତ କେସ୍ ଆସିଥିଲା, ତାହା ହ୍ରାସ ପାଇ ବୁଧବାର ଦିନ 6028, ଅର୍ଥାତ୍ 6028ରେ ପହଞ୍ଚିଥିଲା। ତେଣୁ କିନ୍ତୁ ଆକ୍ଟିଭ କେସ୍ 10.59 ରହିଛି, ତାକୁ ନିୟନ୍ତ୍ରଣ କରାଯିବ। ଖୁବ୍ ଶୀଘ୍ର ସଂକ୍ରମଣ ହ୍ରାସ ହେଉଛି ଏବଂ ସ୍ଥିତି ସ୍ୱାଭାବିକ ହେଉଛି, କରୋନା ନିୟନ୍ତ୍ରଣକୁ ଆସୁଛି। ସେ ପରିସ୍ଥିତିରୁ ସବୁ କିଛି ସ୍ୱାଭାବିକ ହେବା ପାଇଁ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆଜି ଏଭଳି ଗୋଟିଏ ପଦକ୍ଷେପ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଛି ଡିଡିଏମ୍‌ଏ ମିଟିଂରେ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନା କରୁଥିଲେ। ବଡ଼ ନିଷ୍ପତ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ବା କର୍ଫ୍ୟୁକୁ ଉଠାଯାଇଛି। ଏଥିସହିତ 50 ପ୍ରତିଶତରେ ସିନେମା ହଲ୍ ଏବଂ ରେଷ୍ଟୁରାଣ୍ଟ ଆଦି ଚାଲିପାରିବ 50% କ୍ଷମତାରେ। ବିବାହରେ 200 ପାଇଁ ଅନୁମତି ଦିଆଯାଇଛି, 200 ବ୍ୟକ୍ତି ଯୋଗ ଦେଇପାରିବେ ଏବଂ ଅଡ୍ ଇଭିନ୍ ଫର୍ମୁଲାକୁ ମଧ୍ୟ ହଟାଯାଇଛି। ଏନେଇ ଆଲୋଚନା କରିଥିଲେ ବିଭୂତି। ଯେହେତୁ କରୋନା ବର୍ତ୍ତମାନ ସମୟରେ ଦେଖୁଛୁ କି କେସ୍ କିଛିଟା କମ୍ ରହିଛି ବା କରୋନାର ଗ୍ରାଫ କମୁଛି, ସେ ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। ଡିଡିଏମ୍‌ଏ ବୈଠକ ଥିଲା ଏବଂ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।